ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ସିପିଏମ୍ ପକ୍ଷରୁ ଗେଟ୍ ବଜାର ପଞ୍ଚାନନ ନଗରର ମୁଖ୍ୟ ରାସ୍ତାରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି ପ୍ରତିବାଦର ଆଜି ତୃତୀୟ ଦିବସରେ ଗେଟ୍ ବଜାର ସ୍ଥିତ ପଞ୍ଚାନନ ନଗର ମୁଖ୍ୟ ରାସ୍ତା ନିକଟରେ ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ମୋଦି ସରକାରଙ୍କ ଦର ବୃଦ୍ଧିକାରୀ ନୀତିର ତୀବ୍ର ପ୍ରତିବାଦ କରାଯାଇଥିଲା। ଖାଇବା ତେଲ, ଡାଲି, ଚିନି, ଆଳୁ, ପିଆଜ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ଯୋଗୁଁ ଗରିବ ଖଟିଖିଆ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ କେନ୍ଦ୍ର ଓ ରାଜ୍ୟ ସରକାର ଡିଜେଲ, ପେଟ୍ରୋଲ ଉପରେ ଟିକସ ହ୍ରାସ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧି ବନ୍ଦ କରିବା ଓ କଳାବଜାରୀ, ମହଜୁଦକାରୀଙ୍କୁ ଜବତ, ପ୍ରତି ପରିବାରକୁ ମୁଣ୍ଡପିଛା 10 କେଜି ଚାଉଳ, ଗହମ ମାଗଣା ଯୋଗାଣ କରିବାକୁ ଦାବି କରିଥିଲେ। ଆୟକର ଦେଉନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା ଆର୍ଥିକ ସହାୟତା ରାଶି 6 ମାସ ପର୍ଯ୍ୟନ୍ତ ପ୍ରଦାନ ଦାବିରେ ବିକ୍ଷୋଭ ଓ ପ୍ରତିବାଦ ସଂଗଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସିପିଏମ୍ ନେତା ବସନ୍ତ ନନ୍ଦ, ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ସାମିଲ ହୋଇ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ କଣ୍ଟ୍ରୋଲ ଦୋକାନ ଜରିଆରେ ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।